ଏମିତି ଏସେଟ୍ ତିଆରି ହେଉଛି, ଯେଉଁ ଏସେଟ୍ କି ଯୁବ ଶକ୍ତିର ବି ଆବିର୍ଭାବ ହେବାର ଆଜି ନମୁନା ଦେଖିବା ପାଇଁ ମିଳୁଛି। ଜିଲ୍ଲାର ଯେତେ ଗାଁ ଅଛି, ସବୁ ଗାଁକୁ ଆମେ ରାସ୍ତାରେ ଏ ସରକାରଙ୍କ ଅବଧି ଭିତରେ କରିପାରିବା ବୋଲିକା ମୁଁ ବୋଧ ହେଉଛି। ସେଇଥିପାଇଁ ଏକ ପ୍ଲାନିଂ କରିବା ପାଇଁ ମୁଁ ତାଙ୍କୁ ପରାମର୍ଶ ଦେଇଛି। ଏଗ୍ରିକଲଚର ସେକ୍ଟରରେ ଏଠିକାର ଜନସାଧାରଣଙ୍କର ପାଇଁ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ, କିନ୍ତୁ ତାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ପ୍ରତ୍ୟେକ ବିଭାଗକୁ ଅଧିକ ଗତିଶୀଳ କରିବା, ଆମର ଜୀବନ ଜୀବିକା ଉପରେ, ଲାଇଭଲିହୁଡ଼ ଉପରେ ଅଧିକ ଗୁରୁତ୍ୱ ଦେବା, କାରଣ ଏଠି ସେ ପ୍ରକାର ପରିବେଶ ଅଛି ଯେ ଆମେ ଗୋଟେ ବ୍ୟକ୍ତିକୁ, ଗୋଟେ ପରିବାରକୁ ଆମେ ଆଗକୁ ବଢ଼େଇ ପାରିବା। ଏ ପ୍ରକାର ପ୍ରକ୍ରିୟାର ବି ବହୁତ ଗୁଡ଼ିଏ ଏଠି ଯୋଜନା ପ୍ରସ୍ତୁତ ହେଇଛି।